ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ରିୟାକଳାପ ହେଉଛି ବିଭିନ୍ନ ପ୍ରକାର ମଞ୍ଜି ଆମେ ଚିହ୍ନିବା ବା ଶିଶୁଙ୍କୁ ଚିହ୍ନେଇବା। ମହାଶୟା, ଆମ ଚାରିପଟରେ ଆମେ ଅନେକ ପ୍ରକାର ଗଛ ଦେଖୁଛେ। ବଡ଼ ଗଛ, ଛୋଟ ଗଛ, ଫୁଲ ଗଛ, ଫଳ ଗଛ, ପନିପରିବା ଗଛ। ସେହି ଗଛ ଗୁଡ଼ିକ ହୁଏ କିପରି? ବିଭିନ୍ନ ପ୍ରକାର ମଞ୍ଜିରୁ ଗଛ ଗୁଡ଼ିକ ସୃଷ୍ଟି ହୋଇଥାଏ। ସେଥିପାଇଁ ମୁଁ କେତେ ଗୁଡ଼ିଏ ମଞ୍ଜି ସଂଗ୍ରହ କରିଛି। ସେହି ମଞ୍ଜିକୁ ଆମେ ଶିଶୁକୁ ଚିହ୍ନେଇବା। ପ୍ରଥମେ ଦେଖନ୍ତୁ, ଏଇ ପ୍ଲେଟ୍ରେ ପଣସ ମଞ୍ଜି ରହିଛି। ଏହି ପଣସ ମଞ୍ଜିରୁ ହିଁ ପଣସ ଗଛଟି ସୃଷ୍ଟି ହୋଇଥାଏ। ତାପରେ ପଣସ ଫଳ ହୋଇଥାଏ। ଏଇଠି ହେଉଛି ଆମ୍ବ ମଞ୍ଜି ବା ଯାହାକୁ ଆମେ ଆମ୍ବ ଟାକୁଆ ବୋଲି କହିଥାଉ। ଏହି ଆମ୍ବ ଟାକୁଆରୁ ହିଁ ଆମ୍ବ ଗଛ ହୋଇଥାଏ। ଏଗୁଡ଼ିକ ହେଉଛି ଜାମୁକୋଳି ମଞ୍ଜି। ଏହି ଜାମୁକୋଳି ମଞ୍ଜିରୁ ହିଁ ଜାମୁକୋଳି ଗଛ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ହେଉଛି ତେନ୍ତୁଳି ବା କଇଁଆ ମଞ୍ଜି। ଏହି ମଞ୍ଜିରୁ କଇଁଆ ଗଛ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ହେଉଛି କଖାରୁ ବା ବୋଇତାଳୁର ମଞ୍ଜି।
ଏହି ମଞ୍ଜିରୁ ବୋଇତାଳୁ ଗଛ ହୋଇଥାଏ।
ଏଗୁଡ଼ିକ ହେଉଛି ବାଦାମ ମଞ୍ଜି। ଏହି ବାଦାମ ମଞ୍ଜିରୁ ହିଁ ବାଦାମ ଗଛ ହୋଇଥାଏ। ମହାଶୟା, ଏହିପରି ଭାବରେ ଆପଣମାନଙ୍କ ପାଖରେ ଥିବା ବିଭିନ୍ନ ପ୍ରକାର ମଞ୍ଜିକୁ ଶିଶୁମାନଙ୍କୁ ଚିହ୍ନେଇବେ। ସେହି ମଞ୍ଜିରୁ କେଉଁ ଗଛ ହେଉଛି ତାହାର ପରିଚୟ କରାଇବେ। ରହୁଛି, ଧନ୍ୟବାଦ।